ବିରାଟ କୋହଲିଙ୍କୁ ପଙ୍ଗା କିଙ୍ଗ ନାମ ଦେଇ କଙ୍ଗନା କହିଲେ, ଗୋଟିଏ ଦିନରେ ଆମେ ପଙ୍ଗା ନେବୁ। ଏ ଦୁହେଁ କ'ଣ ପଙ୍ଗା ନେବାକୁ ଯାଉଛନ୍ତି, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ଠିକ୍ ଏହିପରି ଚଳଚ୍ଚିତ୍ର ଜଗତର ଟିକିନିକି ଖବର ସବୁଠାରୁ ଆଗୁଆ ପାଇପାରିବେ। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା। ଭାରତୀୟ କ୍ରିକେଟର ଦଳର ସବୁଠାରୁ ସାହସୀ ଖେଳାଳି ଅଧିନାୟକ ବିରାଟ କୋହଲି ମଙ୍ଗଳବାର ବଲିଉଡ ଅଭିନେତ୍ରୀ କଙ୍ଗନା ରଣାୱତ କହିଛନ୍ତି। ଆଗାମୀ ସିନେମା ପଙ୍ଗାର ପ୍ରଚାର କରୁଥିବା ସମୟରେ କଙ୍ଗନା ଏକ ଟେଲିଭିଜନ ଶୋରେ କହିଛନ୍ତି, ମୁଁ ପଙ୍ଗା କୁଇନ୍ ହୋଇଥିବା ବେଳେ ଭାରତୀୟ ଦଳର ପଙ୍ଗା କିଙ୍ଗ ନିଶ୍ଚିତ ଭାବେ ବିରାଟ କୋହଲି ଅଟନ୍ତି। ସେ ଜଣେ ସାହସୀ ଖେଳାଳି। ଖେଳ ସମୟରେ ପ୍ରତ୍ୟେକଟି ଚ୍ୟାଲେଞ୍ଜ ନେବାକୁ ସେ ପ୍ରସ୍ତୁତ ରହିଥାନ୍ତି। ଚଳିତ ଥର ଆମେ ଦୁହେଁ ଗୋଟିଏ ଦିନରେ ପଙ୍ଗା ନେବୁ। ମୁଁ ସିନେମା ହଲରେ ନେଉଥିବା ବେଳେ ସେ ନ୍ୟୁଜିଲାଣ୍ଡ ବିପକ୍ଷରେ ନେଉଥିବେ, ଯାହା ଖୁବ୍ ମଜା ଲାଗିବ। ସିନେମା ପଙ୍ଗାରେ ଜଣେ କବାଡି ଖେଳାଳିଙ୍କ ଜୀବନ ଉପରେ ଆଧାରିତ, ଯିଏକି ବିବାହ ପରେ ମା ହୋଇଛନ୍ତି। ମା ହେବା ପରେ ପୁଣି ଥରେ କବାଡି ଖେଳକୁ ଫେରିବାକୁ ଚାହୁଁଛନ୍ତି। ସିନେମା ପଙ୍ଗା ଜାନୁଆରୀ 24 ତାରିଖରେ ରିଲିଜ୍ ହେବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇସାରିଲାଣି। ଫ୍ରେଣ୍ଡସ୍, ଆମ ଇନଫର୍ମେସନଟି ଆପଣମାନଙ୍କ ମନକୁ ଛୁଇଁଥିଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଯଦି ଠିକ୍ ଏହିପରି ଖବର ସବୁଠାରୁ ଆଗୁଆ ପାଇବାକୁ ଇଚ୍ଛୁକ, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଏତିକି। ପୁଣି ନେଇ ଆସିବୁ କିଛି ନୂଆ ଖବର। ଜୟ ହିନ୍ଦ, ଜୟ ଜଗନ୍ନାଥ।